ବେସିକାଲି ତୁମେ 10thରେ ଯୋଉ ଚ୍ୟାଲେଞ୍ଜ ଫେସ୍ କରିଥିଲ, ସେଇଟା ତୁମର ସୋସିଆଲ ମିଡିଆ ଆଡିକ୍ସନକୁ ରିସେଟ୍ କରିଥିଲ। ତାପରେ କନସେପ୍ଟ ଉପରେ ଅଧିକ ଫୋକସ୍ ଦେଇଥିଲ। ବହୁତ ଅଧିକ ଟ୍ୟୁସନ ବି ତୁମେ ଯାଉନଥିଲ, ଖାଲି ୟୁଟ୍ୟୁବରୁ ହିଁ ତୁମେ ପଢୁ।
ନା, ମୁଁ କେବେ ଟ୍ୟୁସନ ହିଁ ଯାଇନଥିଲି କ୍ଲାସ୍ 10th।
ବହୁତ ବଢିଆ। ସେଲ୍ଫ ଷ୍ଟଡିଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ।
ମୁଁ କହୁଛି ତମକୁ କେହି କୌଣସି ଟ୍ୟୁସନ ତମକୁ କୌଣସି ମାନେ ଜୁସ୍ ଆଣିକି ପିଏଇ ଦେବେନି କି ଏଇଟା ପିଇଦେ, 90% ପଳେଇ ଆସିବ। କୋଉ ସ୍କୁଲ ବି ତମକୁ ଦେଇପାରିବନି। ସେଇଟା ତ କେବଳ ଦେଇପାରିବ, ସେଇଟା ହଉଛି ତମେ। ସେଇଟା ଗୋଟେ ଜିନିଷ, ତମେ ସେଲ୍ଫ ଷ୍ଟଡି ଯେତେ କରିବ, ସେତେ ହିଁ ତମର ମାର୍କ ଇନକ୍ରିଜ ହବ।
ତୁମ ସେଲ୍ଫ ଷ୍ଟଡିରେ ୟୁଟ୍ୟୁବ କେତେ ହେଲ୍ପଫୁଲ ଥିଲା ଆଉ ଟେଲିଗ୍ରାମ ଏଇ ଟାଇପର ଆପ୍ ଗୁଡା ସେଗୁଡା କେତେ ହେଲ୍ପଫୁଲ ରହିଥିଲା?
ୟୁଟ୍ୟୁବରେ ତ I think ବହୁତ, ସେ ନଥିଲେ ତ ମୁଁ 10th ଆଉ ତା ବିନା ପସିବଲ ନଥିଲା। ଫାଇନାନ୍ସିଆଲ କଣ୍ଡିସନ ବହୁତ ଖରାପ ଥିଲା, ଟ୍ୟୁସନ ଜଏନ୍ ନ କରିବାର କାରଣ ହଉଛି ସେଇଟା। ଆଚ୍ଛା, ତ ସେଇ ଟାଇମରେ କଣ ହେଲା ନା, ମୁଁ ଗୋଟେ ମତେ ମିଳିଲା 4000 ଟଙ୍କା ଗୋଟେ ଜାଗାରୁ, ତ ମୁଁ ସେଇଟାରେ ଏଇ ଫୋନଟା ଆଣି ଆସିଲି 6000 ଟଙ୍କାରେ। ମୋଟିଭ ଥିଲା କି ପୁରା ଇୟରଟା ଯାକ ୟୁଟ୍ୟୁବରୁ ହିଁ ପଢିବାର ଅଛି। ତ ୟୁଟ୍ୟୁବ କହିବାକୁ ଗଲେ ୟୁଟ୍ୟୁବଟାର ବହୁତ ବହୁତ ଇମ୍ପୋର୍ଟାନ୍ସ ଥିଲା ମୋ ଲାଇଫରେ। ସେ ଯଦି ନଥାନ୍ତା, ୟୁଟ୍ୟୁବର ଯଦି ସେ ଭିଡିଓ ନଥାନ୍ତା, ଟିଚର୍ସ ମାନେ ନଥାନ୍ତେ, ତାହେଲେ ନୋ ହେଇନଥାନ୍ତା କିଛି। ଆଉ ଟେଲିଗ୍ରାମ କଥା କହିବାକୁ ଗଲେ, ଟେଲିଗ୍ରାମ ମାନେ ମୁଁ ବହୁତ ଏକ୍ସକ୍ୟୁଜ ଦଉଥିଲି ଫାର୍ଷ୍ଟ ଫାର୍ଷ୍ଟ ଟାଇମରେ। ମୋ ପାଖରେ ପଇସା ନଥିଲା ସେଇ ଟାଇମରେ ଟେଷ୍ଟ ପେପର୍ସ ଗୁଡ଼ାକ କିଣିବାକୁ। ତ ମୁଁ ଏକ୍ସକ୍ୟୁଜ ଦଉଥିଲି, ଆରେ ଟେଷ୍ଟ ପେପର ନାହିଁ ମୋ ପାଖରେ, କ୍ୱେଶ୍ଚନ ପ୍ରାକ୍ଟିସ ମୁଁ କରିପାରୁନି, କଣ କଣ କରିବି ଏବେ, ସମସ୍ତେ କ୍ୱେଶ୍ଚନ ପ୍ରାକ୍ଟିସ କରୁଛନ୍ତି। ତ ମୁଁ ଟେଲିଗ୍ରାମ ବିଷୟରେ ଜାଣିନଥିଲି କି ସବୁ କିଛି ମିଳିଯାଏ ଟେଲିଗ୍ରାମରେ। ତ ହାଫ ଇୟରଲି ପରେ, ହାଫ ଇୟରଲି ଏକ୍ଜାମ ଜଷ୍ଟ ସରିଛି, ତାପରେ ମୁଁ ଟେଲିଗ୍ରାମ ବିଷୟରେ ଜାଣିଲି କି ହଁ, ଟେଲିଗ୍ରାମ ଆପ୍ ଡାଉନଲୋଡ କରିବା। ଡାଉନଲୋଡ କଲି, ତାର କିଛି 10 ଡେଜ୍ ହେଇଛି, ମତେ ଜଣା ପଡ଼ିଲା କି ଆରେ ଏଠି ତ ସବୁ କ୍ୱେଶ୍ଚନ ଫ୍ରିରେ ବି ମିଳିପାରିବ। ଆପ୍ କେହି ଯଦି ଅଫୋର୍ଡ କରିପାରିନି, ତାହେଲେ ଟେଲିଗ୍ରାମରେ ତ ଅବଭିୟସଲି ଅଫୋର୍ଡ କରିପାରିବ, ମାନେ ଡାଉନଲୋଡ କରିକି ଦେଖିପାରିବ, ସବୁ କ୍ୱେଶ୍ଚନ ପ୍ରାକ୍ଟିସ କରିପାରିବ। କିନ୍ତୁ ଏଇଠି ଗୋଟେ ମେଜର ପ୍ରୋବ୍ଲେମ ପଳେଇ ଆସେ, ୟୁଟ୍ୟୁବ, ଟେଲିଗ୍ରାମ ଯୋଉ କୌଣସି ଆସିଯାଉ, ପିଲାମାନେ ଷ୍ଟଡି ପାଇଁ ଖୋଲୁଥିବେ ସେ ଛଡ଼ା ସୋସିଆଲ ମିଡିଆଟା, କିନ୍ତୁ ପଳାନ୍ତି ଗୋଟେ ଅଲଗା ଜାଗାକୁ। ସେମାନେ ଖୋଲିବେ, ଗୋଟେ ଭିଡ଼ିଓ ଦେଖିବେ, ପାଠ ତ ଅବଭିୟସଲି ମୋ କାହାର ଇଚ୍ଛା ନଥାଏ, କୋଉ ପିଲାର ଇଚ୍ଛା ନଥାଏ କି ସେ ଆଜି ପଢିବ କି ହଁ ବଢିଆ ଲାଗୁଛି ମତେ ପାଠ ପଢିବା ପାଇଁ, ଏତେ ମଜା ଲାଗୁଛି। ସେମିତି କିଏ କରିନଥାନ୍ତି। ପାଠ ପଢିବା ପାଇଁ ବେଶୀ କାହାକୁ ଭଲ ଲାଗେନି। ତ ସେମାନେ କଣ କରନ୍ତି? ବୋର୍ ହେଇଯାନ୍ତି। ବୋର୍ ହେଇଗଲେ ତଳେ ତ ଆମର ପୁରା ସର୍ଟସ ଚାଲିଛି, ସବୁ ସର୍ଟସ ଖାଲି ଗୋଟେ ଉପରେ ଗୋଟେ ସ୍କ୍ରୋଲ।
ସ୍କ୍ରୋଲ ହେଇ ହେଇ ଘଣ୍ଟାରେ ପଳେଇଥିବ, ଜଣା ପଡିବନି।
ହଁ, ମୋ ସହିତ, ମୁଁ କହୁଛି, ମୋ ସହିତ ବହୁତ ଟାଇମ ହେଇଛି ଏଇଭଳିଆ କି ଥରେ କଣ ହେଇଥିଲା ଏମିତି, ମୁଁ ଗୋଟେ 2ଟା ବାଜିଥିଲା ବୋଧେ, ଅନ୍ କରିଛି ୟୁଟ୍ୟୁବ, ତାପରେ ସାଇନ୍ସର ଲେକ୍ଚର ଲଗେଇ ଦେଇଛି, ରେଚନ କରିଛି ଷ୍ଟାର୍ଟ। ତାପରେ ଷ୍ଟାର୍ଟ ହେଇଛି 15 ମିନିଟ୍, 20 ମିନିଟ୍, ମତେ ବୋରିଂ ଲାଗିବାକୁ ଲାଗିଲା। ତ ବୋରିଂ ଯେତେବେଳେ ଲାଗିଛି, ସେତେବେଳେ ମୁଁ ତଳେ ଯୋଉ ୟୁଟ୍ୟୁବ ସର୍ଟସ ଅଛି ସେଇଗୁଡାକୁ ଟ୍ରାନ୍ସଫର ହେଇଗଲି। ଆଉ ତାପରେ ଘଣ୍ଟେ ପର୍ଯ୍ୟନ୍ତ କୁଆଡେ ବାହାରି ପାରିଲି ନାହିଁ। ମାନେ ମୋର ଟାଇମ ଏତେ ୱେଷ୍ଟ ହେଲା। ମୁଁ ଗୋଟେ କଥା କହୁଛି କି ଯେତେବେଳେ ଆମେ ଗୋଟେ ଘଣ୍ଟା କି 2 ଘଣ୍ଟା ଆମେ ୱେଷ୍ଟ କରିଦଉନା ଆମ ମାନେ ଆମ ଇଏର ଦିନର।
ହୁଁ ହୁଁ ଭାବିଥିବ ହଁ ପଢିବି ବୋଲି, ପ୍ରଡକ୍ଟିଭ ଆୱାରଟା ୱେଷ୍ଟ ହେଇଗଲେ ବହୁତ ହିଁ
ବହୁତ ଗିଲ୍ଟ ଫିଲ୍ ହୁଏ ସେତେବେଳେ। ରିଗ୍ରେଟଟା କିଛି କାମରେ ଆସିବନି। ସେତେବେଳେ କଣ ହୁଏ, ତମେ ତମ ଦିନ ହିଁ ଖରାପ କରିଦବ। ମୋ ସହିତ ବହୁତ ଟାଇମ ହେଇଛି, ମୁଁ ମୋର ସକାଳୁ ଉଠିକି ଭାବି ନିଅନ୍ତୁ ମୁଁ କିଛି ବହୁତ ଖରାପ କରିଦେଲି ଟାଇମ ଗୁଡା, ମାନେ 3 ଘଣ୍ଟା କେତେ ଇଆଡେ ସିଆଡେ ଖେଳିବାରେ, ସାଙ୍ଗ ସହିତ କଥା ହେବାରେ, ଏଇଭଳିଆ ୱେଷ୍ଟ କରିଦେଲି। ତେବେ କଣ ହୁଏ ନା, ଏତେ ରିଗ୍ରେଟ ଫିଲ୍ ହୁଏ କି ମୁଁ ସେ ଦିନଟା ହିଁ ଖରାପ କରିଦିଏ। ଏଇଟା ବହୁତ ଟାଇମ ହେଇଛି ମୋ ସହିତ।
ବଟ୍ ସେମିତି କଣ ନା, ଗୋଟେ ମୋମେଣ୍ଟ ତୁମର ଖରାପ ହେଲା ହେଲା, ତାପରେ ବି ତୁମେ ନିଜକୁ ରିଭ୍ୟାମ୍ପ କର।
ଆକ୍ଚୁଆଲି ହେଇପାରିବ।
ହେଇପାରିବ। It's all mind. ତୁମ ମାଇଣ୍ଡକୁ ଏମିତି ଟ୍ରେନ୍ କରୁଛ।